ହର ହର ମହାଦେବ। ଦର୍ଶକ ବନ୍ଧୁ, ଆଜି ଆମେ ଆଲୋଚନା କରିବା କନ୍ୟା ରାଶି ମାର୍ଚ୍ଚ ମାସ ମାସିକ ରାଶିଫଳ ଆପଣମାନଙ୍କ ପାଇଁ କେମିତି କଟିବ। ବିଶେଷ କରି ଆପଣମାନଙ୍କର ହ୍ୱାଟ୍ସଆପ୍ କଲ୍ ସବୁବେଳେ ରହୁଛି, ସମସ୍ୟା ରହୁଛି, ଦୁଃଖ ରହୁଛି, କ'ଣ କେମିତି ଉପାୟ କରିବୁ ଯେଉଁଦ୍ୱାରା ସୁଖ ଶାନ୍ତିରେ ରହିବୁ। ଜୀବନ ମନେ ରଖନ୍ତୁ, ସୁଖ ଶାନ୍ତିରେ ରହିବା ପାଇଁ ହେଲେ କର୍ମ ଠିକ୍ ରଖିବା ସହିତ ଭଗବାନ ଉପରେ ବିଶ୍ୱାସ ଆପଣଙ୍କୁ ରଖିବା ପାଇଁ ପଡ଼ିବ ଏବଂ କର୍ମ କରି ଚାଲନ୍ତୁ, ନିଶ୍ଚିତ ଭବିଷ୍ୟତ ଆପଣଙ୍କର ଉଜ୍ଜଳମୟ ରହିବ। କନ୍ୟା ରାଶିର ବ୍ୟକ୍ତିମାନଙ୍କ ପାଇଁ ଯଦି ଦେଖିବା, ମାର୍ଚ୍ଚ ମାସର ଫଳ ଆପଣଙ୍କ ପାଇଁ ଆଦୌ ଶୁଭ ନୁହଁ। ଯେକୌଣସି କାର୍ଯ୍ୟ କରିବେ, ଅସଫଳତାର ହାତ ଅଧିକ ରହିବ। ତେଣୁ ଏ ମାସ ଆପଣଙ୍କୁ ହାତେ ମାପି ଚାଖେଣ୍ଡେ ଚାଲିବା ପାଇଁ ପଡ଼ିବ। ତେଣୁ ଆପଣଙ୍କୁ ମୁଁ କହି ରଖେ, ମୁଁ ଡରାଇବା ପାଇଁ ଚାହୁଁନାହିଁ, ଏ ରିଆଲିଟି ଉପରେ ମୁଁ କହିବା ପାଇଁ ଚାହୁଁଛି, ଆପଣଙ୍କୁ ଏ ମାସ ସତର୍କ ହେଇକି ଚାଲିବେ। ଏ ମାସ ଦେହ ଆପଣଙ୍କର ମଧ୍ୟ ଭଲ ରହିବ ନାହିଁ। ସ୍ୱାସ୍ଥ୍ୟଗତ ସମସ୍ୟା ଆପଣଙ୍କୁ ଘାରିବ। ଥଣ୍ଡା, କଫ, ପେଟଜନିତ ସମସ୍ୟା ବା ଚର୍ମଜାତୀୟ ସମସ୍ୟା ଆପଣଙ୍କୁ ହେଇପାରେ। ତେଣୁ ସ୍ୱାସ୍ଥ୍ୟ ପ୍ରତି ଯତ୍ନବାନ ଏବେଠୁ ହୁଅନ୍ତୁ, ନହେଲେ ସ୍ୱାସ୍ଥ୍ୟ ଆପଣଙ୍କର ବିଗିଡ଼ିବ। ସବୁ କ୍ଷେତ୍ରରେ ବିରୋଧର ସମ୍ମୁଖୀନ ହେବେ। ଯେକୌଣସି କାର୍ଯ୍ୟ ଆପଣ ଭଲ କାମ ବି କରିବା ପାଇଁ ଗଲେ ବି ଆପଣଙ୍କୁ ବିରୋଧର ଶିକାର ହେବା ପାଇଁ ପଡ଼ିବ। ବିଶେଷ କରି ନିଜ ଲୋକମାନେ ଆପଣଙ୍କୁ ଦୁଃଖ ଦେବେ, ଆପଣ ଭାଙ୍ଗି ପଡ଼ିବେ। ତେଣୁ ମୁଁ ଆପଣଙ୍କୁ କହି ରଖେ, କନ୍ୟା ରାଶିର ବ୍ୟକ୍ତିମାନଙ୍କ ପାଇଁ ଏ ମାସ ନିଶ୍ଚିତ ଆପଣ ଭଗବାନଙ୍କର ଆଶ୍ରିତ ରହିବା ଦରକାର। ବିଶେଷ କରି ଦେବାଦିଦେବ ମହାଦେବଙ୍କ ଶରଣ ଆପଣ ରୁହନ୍ତୁ। ପ୍ରତ୍ୟେକ ଦିନ ଆପଣ ଶିବଲିଙ୍ଗର ଜଳ ଅର୍ଘ ଦିଅନ୍ତୁ ଏବଂ ସବୁଦିନେ ବାପା ମାଆଙ୍କର ଆଶୀର୍ବାଦ ଆପଣ ନିଅନ୍ତୁ। ଦେଖିବେ, ଆପଣଙ୍କ ଜୀବନ ଯେଉଁ ଦୁଃଖ, ଯେଉଁ ସମସ୍ୟା ଯେଉଁ ରହୁଛି, ତାହା ଧୀରେ ଧୀରେ ଦୂର ହେବ। ଚାକିରି କ୍ଷେତ୍ରରେ ସ୍ଥାନାନ୍ତରିତ ଯୋଗ ରହୁଛି। ଆପଣଙ୍କ ଚାକିରି ଯେଉଁ ଜାଗାରେ କରୁଛନ୍ତି, ଅନ୍ୟ ଜାଗାକୁ ବଦଳି ହେଇପାରେ, ଟ୍ରାନ୍ସଫର୍ ହେଇପାରେ ଏବଂ ବିଶେଷ କରି ଆପଣ ଚାହୁଁନଥିବେ, କିନ୍ତୁ ଆପଣଙ୍କୁ ଯିବା ପାଇଁ ପଡ଼ିବ, କାରଣ ଟ୍ରାନ୍ସଫର୍ ଯୋଗ ନିଶ୍ଚୟ ଦେଖାଯାଉଛି। ଆପଣଙ୍କର କର୍ମକ୍ଷେତ୍ର ଦୂର ଯୋଗ, ସ୍ଥାନାନ୍ତର ଯୋଗ ମଧ୍ୟ ରହିଛି। ବ୍ୟବସାୟ କ୍ଷେତ୍ରରେ ସାମାନ୍ୟ ଉନ୍ନତି ଘଟିବ। ପୂର୍ବ ମାସ ଅପେକ୍ଷା ଏ ମାସ ନିଶ୍ଚିତ ବ୍ୟବସାୟରେ ଟିକେ ଉନ୍ନତି ପରିଲକ୍ଷିତ ହେବ, କିନ୍ତୁ ଆପଣ ସନ୍ତୁଷ୍ଟ ହେବେ ନାହିଁ, କିନ୍ତୁ ଆପଣ ବ୍ୟବସାୟ ଟିକେ ବଢ଼ିବ। ବିଦ୍ୟାର୍ଥୀ ଯେଉଁମାନେ ରହିଛନ୍ତି, ଏମାନେ ପଢ଼ା ପ୍ରତି ଆଗ୍ରହ କରିବେ, ପଢ଼ାର ମଧ୍ୟ ମନ ଦେବେ। ବିଶେଷ କରି ଆପଣ ପଢ଼ା ପ୍ରତି ଯତ୍ନବାନ ହେବେ, ବାପା ମାଆଙ୍କ କଥା ମାନିବେ ଏବଂ ପଢ଼ା ମଧ୍ୟ ଭଲ କରିବେ। ଗୃହିଣୀ ଯଦି ଆପଣ ହେଇଥିବେ, ସାଂସାରିକ ଜୀବନ ଆପଣଙ୍କର ସୁଖମୟ ରହିବ ସତ, କିନ୍ତୁ ବେଳେବେଳେ ବୁଝାମଣା ଭୁଲ ପାଇଁ ସ୍ୱାମୀ ସ୍ତ୍ରୀ ଭିତରେ ଅଯଥା ଯୁକ୍ତି ତର୍କ ହେବ ଏବଂ ଯେଉଁଦ୍ୱାରା କି ଆପଣଙ୍କ ଦୁଇ ଜଣ ଭିତରେ ଅଶାନ୍ତିରେ ମଧ୍ୟ ବାତାବରଣ ଦେଖାଯାଉଛି। ତେଣୁ ଆପଣ ବିଶେଷ କରି ରାଗ ଉପରେ କଣ୍ଟ୍ରୋଲ ରଖିବେ। ଲଭ୍ ଲାଇଫ୍ରେ ବି ମଧ୍ୟ ପାର୍ଟନର ସହିତ ସମୟ ବେଶ ହସ ଖୁସିରେ କାଟିବେ, କିନ୍ତୁ ବୁଝାମଣା ଆପଣ ଦୁଇ ଜଣ ଟିକେ ଠିକ୍ ରଖନ୍ତୁ। ରାଜନୈତିକ କ୍ଷେତ୍ରରେ ରହିଥାନ୍ତି, ଲୋକ ସମ୍ପର୍କ ମଧ୍ୟ ଆପଣଙ୍କର ବହୁତ ଭଲ ରହିବାର ଦେଖାଯାଉଛି ଏବଂ ଖର୍ଚ୍ଚାନ୍ତ ଯୋଗ ଟିକେ ରହିବ। ମାସ ଆରମ୍ଭରୁ ଆୟର ମଧ୍ୟ ବୃଦ୍ଧି ହେବ। ବିଶେଷ କରି ଧୈର୍ଯ୍ୟ ଆପଣଙ୍କୁ ଏ ମାସ ଧରିକି ଚାଲିବା ପାଇଁ ପଡ଼ିବ ଏବଂ ବିଶେଷ କରି ଦେଖିବା, ଆଶାବାଦୀ କିଛି ଜିନିଷ ପାଇଁ ହେବେ, ପରିଶ୍ରମ ମେହନତ ମଧ୍ୟ କରିବେ। କିଛି କାମ ପାଇଁ ନେତୃତ୍ୱ ଆପଣ ନେଇପାରନ୍ତି। କଳହ ଯୋଗ ମଧ୍ୟ ବି ରହୁଛି, ପାରିବାରିକ କଳହ ଯୋଗ ରହୁଛି ଏବଂ ଦ୍ରବ୍ୟ ନଷ୍ଟ ହେବାର ଦେଖାଯାଉଛି। ରାଗି କରି କିଛି ନିଜ ପ୍ରିୟ ଜିନିଷ ଭାଙ୍ଗି ଦେଇପାରନ୍ତି ବା ହାତରୁ ପଡ଼ି କିଛି ଜିନିଷ ଭାଙ୍ଗି ଯାଇପାରେ। ଏବଂ ବିଶେଷ କରି ଦେଖିବା, ଏ ମାସ ରାଗ ଆପଣଙ୍କ ଅତ୍ୟଧିକ ହେବ, କ୍ରୋଧ ବୃଦ୍ଧି ହେବ, ନିଜର ଗର୍ବ ଅହଙ୍କାର ମଧ୍ୟ ବୃଦ୍ଧି ହେବାର ଦେଖାଯାଉଛି। ଆମୋଦ ପ୍ରମୋଦରେ ସମୟ ମଧ୍ୟ କାଟିବେ। ଖାଇବା, ପିଇବା, ବୁଲିବା, ମୌଜ ମସ୍ତି କରିବା ପାଇଁ ସମୟ ମଧ୍ୟ ଭଲ ମିଳିବ। ମିତ୍ର ଲାଭ ମଧ୍ୟ ଦେଖାଯାଉଛି। ନୂଆ ସାଙ୍ଗ ଆପଣ ତିଆରି କରିପାରନ୍ତି ଏବଂ ଆୟ ମଧ୍ୟ ବୃଦ୍ଧି ହେବ। ମାସ ଶେଷକୁ ପରୋପକାର ମଧ୍ୟ କରିବେ, ସାହାଯ୍ୟ ସହଯୋଗ ମଧ୍ୟ ଲୋକଙ୍କୁ କାହାକୁ କରିପାରନ୍ତି। ପରିଶ୍ରମ ଫଳ ମଧ୍ୟ ମିଳିବ। ମାସ ଶେଷକୁ ଘାତଚନ୍ଦ୍ର ମଧ୍ୟ ସମସ୍ୟା ରହୁଛି। ଗାଡ଼ି ଯାନବାହନ ପ୍ରତି ଟିକେ ସତର୍କତା ଅବଲମ୍ବନ କରିବେ ଏବଂ ଧନ ସମ୍ମାନ ମଧ୍ୟ ଲାଭ କରିବେ। ଅଳ୍ପ ଆୟ ମଧ୍ୟ ଟିକେ ହେବ। ମାସ ଶେଷକୁ କିଛି ବାଧାବିଘ୍ନ ଆସିପାରେ, କିନ୍ତୁ ସେଥିରେ ସଫଳତା ପାଇବେ ଏବଂ ମାସ ଶେଷକୁ ମଧ୍ୟ କୌଣସି କ୍ଷେତ୍ରରୁ ସମ୍ମାନ ଆପଣଙ୍କୁ ମିଳିପାରେ। କ'ଣ ଆପଣ ଉପାୟ କରିବା ଦରକାର, ଯଦ୍ୱାରା କି ଆପଣଙ୍କର ମାସଟି ଭଲ ଯିବା ସହିତ ଭବିଷ୍ୟତ ମଧ୍ୟ ଭଲରେ କଟିବ? ବିଶେଷ କରି ମୁଁ କହି ରଖେ, ଯେଉଁମାନେ କନ୍ୟା ରାଶିର ବ୍ୟକ୍ତିମାନେ ରହିଛନ୍ତି, ସେମାନଙ୍କ ପାଇଁ ଶୁଭ ବାର ହେଉଛି ରବିବାର, ବୁଧବାର ଓ ଶୁକ୍ରବାର।
ଏଇ ତିନୋଟି ବାରରେ ଯେକୌଣସି କାର୍ଯ୍ୟ କରିବେ, ସଫଳତା ଆପଣଙ୍କୁ ଅଧିକ ମିଳିବ ଏବଂ ଆପଣ ସଫଳତା ପାଇବେ। ଘାତବାର ଆପଣଙ୍କ ପାଇଁ ହେଉଛି ଶନିବାର। ତେଣୁ ଶନିବାର ଦିନ ଆପଣ କିଛି କାର୍ଯ୍ୟ ଏମିତି କରନ୍ତୁ ନାହିଁ ଯାହା ଅସଫଳତାର ହାତ ଲାଗିବ। ମାଙ୍ଗଳିକ କାର୍ଯ୍ୟ, ଶୁଭ କାର୍ଯ୍ୟ ଶନିବାର ଆପଣ କରନ୍ତୁ ନାହିଁ। ଘାତ ତିଥି ହେଉଛି ପଞ୍ଚମୀ, ଦ୍ୱାଦଶୀ ଓ ପୂର୍ଣ୍ଣିମା, ଅମାବାସ୍ୟା। ଶୁଭ ରଙ୍ଗ ଆପଣଙ୍କ ପାଇଁ ହେଉଛି ନୀଳ ଓ ସବୁଜ। ଶୁଭ ସଂଖ୍ୟା ଆପଣଙ୍କ ପାଇଁ ହେଉଛି 2, 3, 5 ଓ 6। ଏହି ନମ୍ବରରେ ଗାଡ଼ି ନମ୍ବର, ମୋବାଇଲ ନମ୍ବର ବ୍ୟବହାର କରନ୍ତୁ, ଇଏ ଆପଣଙ୍କ ପାଇଁ ଅତି ଉତ୍ତମ ରହିବ। ଏବଂ ବିଶେଷ କରି ଆପଣଙ୍କର ଆରାଧ୍ୟ ଦେବୀ ହେଉଛନ୍ତି ମା ତ୍ରିପୁରା ସୁନ୍ଦରୀ। ତାଙ୍କର ପୂଜା ଅର୍ଚ୍ଚନା କରନ୍ତୁ, ନିଶ୍ଚିତ ଆପଣଙ୍କୁ ଶୁଭ ଫଳ ହେବ। ଏବଂ ଆରାଧ୍ୟ ଦେବତା ମଧ୍ୟରେ ଭଗବାନ ଶ୍ରୀ ବିଷ୍ଣୁଙ୍କୁ ଆପଣ ପୂଜା ଆରାଧନା କରନ୍ତୁ ବା ଆପଣ ରାମ ମନ୍ଦିର, ଜଗନ୍ନାଥ ମନ୍ଦିର ଦର୍ଶନ କରନ୍ତୁ। ତା ସହିତ ଦେବାଦିଦେବ ମହାଦେବଙ୍କୁ ମଧ୍ୟ ପ୍ରତ୍ୟେକ ଦିନ ଦର୍ଶନ କରନ୍ତୁ ଏବଂ ଶିବଲିଙ୍ଗରେ ଜଳ ଅର୍ପଣ କରନ୍ତୁ। ଇଏ ବି ମଧ୍ୟ ଆପଣଙ୍କ ଜୀବନରେ ବହୁତ କିଛି ପରିବର୍ତ୍ତନ ଆଣିବ। ଭିଡ଼ିଓ ଯଦି ଭଲ ଲାଗିଥାଏ, ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓକୁ ମଧ୍ୟ ସେୟାର କରିଦେବେ। ଏବଂ ଯଦି ଚାହୁଁଛନ୍ତି ନିଜ ସମସ୍ୟାର ସମାଧାନ ପାଇଁ ବା ଜାତକ ଦେଖିବା ପାଇଁ ଚାହୁଁଛନ୍ତି, ସ୍କ୍ରିନ୍ ଡିସ୍କ୍ରିପ୍ସନ୍ ବକ୍ସରେ ମୋ ନମ୍ବର ରହୁଛି, ସେଥିରେ ଆପଣ ମଧ୍ୟ କଣ୍ଟାକ୍ଟ କରିପାରିବେ, ହ୍ୱାଟ୍ସଆପ୍ କରିପାରିବେ। ସମୟ ପାଇଲେ ନିଶ୍ଚିତ ଆପଣଙ୍କ ସମସ୍ୟାର ସମାଧାନ କରିବା ପାଇଁ ଚେଷ୍ଟା କରିବି। ଆଜି ପାଇଁ ରହୁଛି, ଧନ୍ୟବାଦ, ନମସ୍କାର, ହର ହର ମହାଦେବ।